ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ସମସ୍ତେ ଅଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ଆଜି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏକ୍ସରସାଇଜ୍ ୱାକ୍ କରିକି ଆସିଲା ପରେ ଏବେ ମୁଁ ଲାଗି ପଡ଼ିଛି କିଚେନରେ ଦହିବରା ଆଳୁ ଦମ ଗୁଗୁନି ବନେଇବା ପାଇଁ। ଆଜି ହେଉଛି ମାର୍ଚ୍ଚ 2। ଜାଣିଥିବେ, ସବୁ ବର୍ଷ ମାର୍ଚ୍ଚ 1 ତାରିଖରେ ଦହିବରା ଆଳୁଦମ ଗୁଗୁନିର ଦିବସ ପାଳନ କରାଯାଏ। ବଟ୍ ଏଥର ମାର୍ଚ୍ଚ 1ରେ ପଡ଼ିଗଲା ଶିବରାତ୍ରି, ତ ମୁଁ ଆଉ ବନେଇ ପାରିଲିନି। ତ ଆଜି ମୁଁ ବନଉଛି। ଆଉ ମୋତେ ଇଚ୍ଛା ହେଲା ବ୍ରେକଫାଷ୍ଟରେ ଖାଇବାକୁ, କାହିଁକିନା ଆମେ ସବୁବେଳେ ଯେତେବେଳେ ମୁଁ ମୋର ଗ୍ରାଜୁଏସନ୍ ଟାଇମ୍ରେ, ମାନେ BCA ଟାଇମ୍ରେ ମୁଁ କଟକରେ ରହୁଥିଲି। ହଷ୍ଟେଲରେ ରହିଲା ବେଳଠୁ ହିଁ ଆମର ମାନେ ସକାଳୁ ଉଠିକି ଆଗେ ଦହିବରାରୁ ହିଁ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହୁଏ। ଆଉ ସେମିତି ନାହିଁ କି ଦହିବରା ଖାଲି ବ୍ରେକଫାଷ୍ଟ, କେତେବେଳେ କେତେବେଳେ ଲଞ୍ଚରେ ବି ଦହିବରା ଖାଇକି ରହୁ, କେତେବେଳେ କେତେବେଳେ ଇଭିନିଂ ବା ନାଇଟ୍ ଟାଇମ୍ରେ, ଡିନର୍ ଟାଇମ୍ରେ ବି ଆମେ ଦହିବରା ଖାଇକି ରହୁ। ମାନେ ଦହିବରା ଏତେ ଖାଇଛି, ବଟ୍ କେବେ ବି ମୁଁ ବୋର୍ ହୁଏନି ଦହିବରାରୁ। କୁହାଯାଏ କି ଗୋଟେ ଜିନିଷ ଯଦି ବହୁତ ଥର ଖାଇବ, ବୋର୍ ହେଇଯାଏ, ମନ ଛାଡ଼ିଯାଏ। ବଟ୍ ଦହିବରା ଗୋଟେ ଏମିତି ଜିନିଷ, ମୋର ମନ ଛାଡ଼େନି। ତ ମୁଁ ଆଜି ଦହିବରା ଆଳୁଦମ ଗୁଗୁନି କେମିତି ବନାଏ, ରେସିପି ସେୟାର କରିବି। ତ ଏଇଠି ମୁଁ ନା ହାଫ୍ କପ୍, ଛୋଟ ଗୋଟେ କପ୍ରେ ବିରି, ଯେଉଁ ଧଳା ବିରି, ଚୋପା ଛଡ଼ା ବିରିକୁ ଭିଜେଇ ଦେଇଥିଲି, ଅଳ୍ପ ଦୁଇଟା ମେଥି ଦେଇକି। ତ ଇନଷ୍ଟାଗ୍ରାମରେ ପିକ୍ଚର୍ସ ଦେଖିକି ଆପଣମାନେ ପଚାରୁଥିଲେ, ବରା ଏତେ ଫୁଲା ଫୁଲା କେମିତି ହେଲା। ତ ମେଥି ଟିକେ ପକାଇ ଦେଇଥିଲି ଆଉ ତାକୁ ଧୋଇକି ଭଲସେ ଏବେ ଗ୍ରାଇଣ୍ଡ କରିଦେବି। ଆଉ ମୁଁ ତା ଦେହରେ କିଛି ବି ପକାଏନି, ଦହିବରା କଲେ କିଛି ସୋଡ଼ା ବି ପକାଏନି। ଯଦି ମେଥି ପକାଉଛନ୍ତି, ସେ ଅଟୋମେଟିକଲି ଆପଣଙ୍କର ବ୍ୟାଟରଟା ଫୁଲିଯାଏ। ଆଉ ଆପଣଙ୍କୁ ଟିକେ ଭଲସେ ଫେଣେଇବାକୁ ପଡ଼ିବ। ଯଦି ଫେଣେଇବେ, ଭଲସେ ଫେଣେଇଲେ, 15-20 ମିନିଟ୍ ଖଣ୍ଡେ ଫେଣେଇଲା ପରେ ସେଇଟା ପୁରା ହାଲକା ହେଇଯିବ ଆପଣଙ୍କର ବ୍ୟାଟରଟା। ସେଟାକୁ ପାଣିରେ ପକାଇକି ଦେଖିବେ, ସେ ଭାସିବ ଯେତେବେଳେ, ଆପଣ ଜାଣିବେ ଆପଣଙ୍କର ବରା ବ୍ୟାଟର ରେଡ଼ି ହେଇଗଲା। ତ ସେଇଟାକୁ ଆପଣ ତେଲରେ ଛାଣୁ ଛାଣୁ ଦେଖିବେ କେତେ ମାନେ ଛୋଟ ସାଇଜ୍ର ଛାଣିଥିବେ, ସେ ଫୁଲିକି ପୁରା ବଡ଼ ହେଇଯାଏ। ଆଉ ସେଇଟା ହେଉଛି ପ୍ରପର୍ ଦହିବରା, କଟକର ପ୍ରସିଦ୍ଧ ଦହିବରା। ସେଇଟା ପୁରା ବଢ଼ିଆ ସେ ହାଲକା ହାଲକା ହେଇଥାଏ ଆଉ ଫୁଲା ଫୁଲା ହେଇଥାଏ, ଦେଖିଲେ ପୁରା ଆଟ୍ରାକ୍ଟିଭ୍ ଲାଗେ। ତ ଏଇଠି ମୁଁ କିଛି ବି ପକେଇନି, ଲୁଣ ବି ପକେଇନି, କାହିଁକିନା ଦହିବରାରେ ଲୁଣ ପଡ଼େନି, ଜାଣିଥିବେ, ସେଇଟା ଅଲଣା ହିଁ ରୁହେ, ତା ସହିତ ତରକାରୀ ଦେଇକି ଖିଆଯାଏ। ତ ମୁଁ ଆକୁ ଭଲସେ ଫେଣେଇ ଦେବି ପ୍ରଥମେ, ତାପରେ ଆମେ ବରା ଛାଣିବା।
Hi everyone, welcome and welcome back to the channel. Good morning ସମସ୍ତଙ୍କୁ। ଆଉ ଆଜି ହେଉଛି ଶିବରାତ୍ରି ପରଦିନ। ତ ଜାଣିଥିବେ, 1 ମାର୍ଚ୍ଚ ହେଉଛି ଦହିବରା ଆଳୁଦମ ଦିବସ। ବଟ୍ 1 ମାର୍ଚ୍ଚରେ ଏଥର ଶିବରାତ୍ରି ପଡ଼ିଗଲା, ତ ଏଥର କଟକରେ ଦହିବରା ଆଳୁଦମ ଦିବସ 1 ତାରିଖରୁ 3 ତାରିଖ ଯାଏଁ ସେଲିବ୍ରେଟ୍ ହେଉଛି। ଯଦି ଆପଣମାନେ ଜାଣିନାହାନ୍ତି, ଯାଆନ୍ତୁ, ଦହିବରା ଆଳୁଦମ ଦିବସର ପ୍ରପର ଗୋଟେ ଜାଗା ବନା ହେଇଛି ଆଉ ସେଇଠି ସବୁ ଦହିବରା ବାଲା ବିକ୍ରି କରୁଛନ୍ତି, ଖାଇବେ। ମୋର ତ ସେ ସୌଭାଗ୍ୟ ନାହିଁ, ସେଥିପାଇଁ ମୁଁ ଘରେ ଆଜି ଦହିବରା ଆଳୁଦମ ବନଉଛି। ଆଉ ଡାଏଟ୍ରେ ଦହିବରା ଆଳୁଦମ ଖାଇବାଟା ଠିକ୍ ନୁହଁ, ବଟ୍ ମୁଁ ଆଜି ଦହିବରା ଆଳୁଦମଟା ଖାଇବି ବୋଲିକି ଆଉ ଦିନମାନ କିଛି ଖାଇବିନି, ମନ ଭରିକି ଦହିବରା ଆଳୁଦମ ଖାଇଦେବି। ଆଉ ସେଥିପାଇଁ ସକାଳୁ ସକାଳୁ ସବୁ ପ୍ରିପାରେସନ୍ କରୁଛି। ମଟର ଭିଜେଇ ଦେଇଥିଲି, ଆମର ଆଳୁ ସିଝେଇ ଦେଇଛି ପ୍ରେସର କୁକରରେ। ଆଉ ଏବେ ବିରି ପୁରା ଅଳ୍ପ ଦୁଇଟା କରୁଛି, ବଟ୍ ମନଟା ଶାନ୍ତି ହେଇଯିବ ଖାଇଲେ, କାହିଁକିନା ଦହିବରାର ଇମୋସନାଲ ମାନେ ଇମୋସନଟା ଆଉ କିଏ ବୁଝିବେନି। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ଲାଷ୍ଟ ଇୟର, ଦହିବରା ଆଳୁଦମ ଦିବସରେ ବି ଆପଣଙ୍କ ସହିତ ସେୟାର କରିଥିଲି, ହଷ୍ଟେଲରେ ରହୁଥିଲି, ଡେଲି ଆମର ଏଇଟା ଜଳଖିଆ ଥିଲା ଦହିବରା। ସକାଳୁ ଉଠିବୁ ମାନେ ଆଗେ ଦହିବରା ଖାଇବୁ, ମାନେ ସେଇଟା ଆମର ପ୍ରପର ଜଳଖିଆ ହେଇଯାଉଥିଲା, ପେଟ ଫୁଲି ଯାଉଥିଲା, କଲେଜରୁ ଆସିବା ଯାଏଁ ବି ଭୋକ ଲାଗୁନଥିଲା। ଆଉ ଏତେ ମାନେ ଏତେ ଖାଇଛି ନା, ମୁଁ 2 ବର୍ଷ 3 ବର୍ଷ କଟକରେ ରହିଛି, ବଟ୍ ଫିର୍ ବି ମୁଁ ବୋର୍ ହେଇନି ଦହିବରା ଆଳୁଦମରୁ। ମାନେ ଏବେ ବି ମୋର ସେଇଟା ଫେଭରେଟ୍। କୁହନ୍ତି କି ଗୋଟେ ଜିନିଷ ଖାଇଲେ ନା ବାରମ୍ବାର ସେ ବୋର୍ ହେଇଯାଆନ୍ତି, ଖାଇ ଖାଇ ଭଲ ଲାଗେନି ଆଉ। ବଟ୍ ଏଇ ଦହିବରା ଆଳୁଦମଟା ଗୋଟେ ଏମିତିକା ଜିନିଷ ଯୋଉଟାକୁ କି ମୋତେ ଯଦି ଭାତ ତରକାରୀ କିଛି ନ ଦେଇକି ବି ସବୁବେଳେ କହିବ ଦହିବରା ଆଳୁଦମ ଖା, ମୁଁ ଖାଇ ଖାଇ ରହିଯିବି। ତ ତାର ପ୍ରିପାରେସନ୍ କରୁଛି। ଦହିବରା ଆଳୁଦମର ରେସିପି ବି ମୁଁ ଆଜି ଦେଇଦେବି, କେମିତି ମୁଁ ବନାଏ। ପୂର୍ବରୁ ବି ସେୟାର କରିଛି, ବଟ୍ ଆଜି ଫିର୍ ବି ଦେଇଦେବି। ଆପଣମାନେ ସବୁ ଦହିବରା ଆଳୁଦମ ଦିବସ ସେଲିବ୍ରେଟ୍ କଲେଣି ନା ନାହିଁ କହିବେ। ଯଦି କରିନାହାନ୍ତି, ନିଶ୍ଚିତ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। ଆଉ ଯଦି ନ ବି ବନେଇ ପାରୁଛନ୍ତି, ଯାଇକି କଟକରେ ଯଦି ରହୁଛନ୍ତି, କଟକ, ଭୁବନେଶ୍ୱର କୋଉଠି ବି ଯାଇକି ଖାଆନ୍ତୁ ଆଉ ପିକ୍ଚର ଇନଷ୍ଟାଗ୍ରାମରେ ମୋତେ ସେୟାର କରନ୍ତୁ। ଚାଲନ୍ତୁ, ସବୁ ପ୍ରିପାରେସନ୍ କରିଦିଏ, ତାପରେ ସେୟାର କରିବି ଦହିବରା ଆଳୁଦମ ଦିବସର ସ୍ପେଶାଲ ଦହିବରା ଆଳୁଦମ। ଫ୍ରେଣ୍ଡସ୍, ବରା ପାଇଁ ଏଠି ବ୍ୟାଟର ଭଲସେ ଫେଣେଇ ଦେଇଛି। ତ ଫେଣେଇବେ ସେତେ ଯାଏଁ ଯେତେ ଯାଏଁ ଆପଣ ଏମିତି ପାଣିରେ ପକେଇବେ, ସେ ଉପରକୁ ଉଠିକି ଭାସିବ। ଦେଖନ୍ତୁ, ଭାସିଲା। ତ ସେତିକି ହାଲକା କରିବା ଯାଏଁ ଆପଣଙ୍କୁ ଫେଣେଇବାର ଅଛି। ତ ମୁଁ ଫେଣେଇ ଦେଇଛି। ଆଉ ମୁଁ ବିରିଟା ଭିଜେଇଲା ବେଳେ ନା ତା ଦେହରେ ଟିକେ ମାନେ ଅଳ୍ପ ଦୁଇଟା ମେଥି ପକେଇ ଦେଇଥିଲି, ତ ସେ ଫର୍ମେଣ୍ଟ ହେବାରେ ବହୁତ ଇଜି ହେବ, ମାନେ ଫୁଲିବ ବରା ଗୁଡ଼ାକ। ଆଉ ଟୋଟାଲ ଏତିକି ହିଁ ମୁଁ ବନେଇଛି। ଟୋଟାଲ ବୋଧେ ଏଥିରେ 5ଟା କିମ୍ବା 6ଟା ବରା ବନିବ, ସେତିକି ମୋର୍ ଦାନ୍ ଏନଫ୍। ଆଉ ଗୁଗୁନି ପାଇଁ ଏଠି ମଟର ଆଳୁଟା ସିଝେଇଛି। ଆଳୁ କାଢ଼ି ସାରିଲା ପରେ ଆଳୁଦମ ପାଇଁ ତାପରେ ଆମେ ମଟରଟାକୁ ସିଝେଇଦେବା।
ରେଡ଼ି ସାଙ୍ଗେ ସାଙ୍ଗେ। ଏବେ ସବୁ କଟିଂ ବଟିଂ କରିଦେବା ଆଳୁ ଆଉ ମାନେ ଆଳୁଦମ ଆଉ ଘୁଗୁନି।
ତ ଦହିବରା ଯଦି କଟକରେ ଆପଣ ଖାଇଥିବେ, ଗୁଗୁନିଟାରେ ସେତେ ମସଲା ନଥାଏ, ବଟ୍ ଗୁଗୁନିଟାର ମଟରଟା ଭଲସେ ସିଝିବା ଦରକାର। ତ ସେଥିପାଇଁ ଆପଣ ମଟରରେ ଅଳ୍ପ ପାଣି ଦେବେ, ଅଳ୍ପ ଟିକେ ସୋଢ଼ା ଆଉ ଲୁଣ ହଳଦୀ ଦେଇକି ତାକୁ 3ରୁ 4ଟା ସିଟି ଲୋ ଫ୍ଲେମ୍ରେ ମାରିଦେବେ। ତାଦ୍ୱାରା ସୋଢ଼ା ପଡ଼ିବା ଫଳରେ ମଟରଟା ଭଲସେ ସିଝିଯିବ। ଆଉ ଭଲସେ ପ୍ୟୁରି ଭଳିଆ ସିଝିଗଲେ ହିଁ ଆମର କଟକ ଷ୍ଟାଇଲର ଗୁଗୁନିଟା ହେଇପାରିବ, ଯେଉଁଟାକି ଦହିବରା ସହିତ ସ୍ପେଶାଲି ବହୁତ ଭଲ ଲାଗେ। ଆଉ ବରାକୁ ମୁଁ ନର୍ମାଲି ଫେଣେଇ ଦେଲା ପରେ ଦେଖନ୍ତୁ, ହାତରେ ଏମିତି ପାଣି ଲଗେଇକି ତାକୁ ମଝିରେ ଗୋଟେ ଗୋଟେ କଣା ଦେଇକି ଗରମ ହେଇଥିବା ତେଲରେ ଛାଡ଼ି ଦେଉଛି। ଆଉ ଆପେ ଆପେ ଆପଣ ଦେଖିବେ କିଛି ସମୟ ଭିତରେ ବରା ପୁରା ଫୁଲିଯିବ। ଆଉ ମାନେ ଗଡ଼୍ ପ୍ରମିସ୍ କହୁଛି, ମୁଁ ଏଥିରେ କୌଣସି ସୋଢ଼ା ପକେଇନି, କେବଳ ଫେଣେଇକି ଆଉ ମେଥି ପକେଇବା ଦ୍ୱାରା ହିଁ ଆମର ଇଏଟା ବହୁତ ବଢ଼ିଆ ସେ ଫୁଲିଛି। ଦେଖିପାରୁଥିବେ, ବଢ଼ିଆ ସେପ୍ରେ ହେଇଛି। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ ବନେଇ ପାରିବେ ଆରାମସେ। ମୁଁ ମିଡ଼ିୟମ୍ ସାଇଜ୍ର ଏଇଠି ବନେଇଛି। ଦହିବରା ପାଇଁ ଯେଉଁ ବରା ବନେ, ସେଥିରେ ନା ପିଆଜ ପଡ଼ିବ, ନା ଭୃସୁଙ୍ଗା ପତ୍ର ପଡ଼ିବ, ନା ଲଙ୍କା ପଡ଼ିବ, କିଛି ବି ପଡ଼ିବନି, ନର୍ମାଲ୍ ହେବ। ଇଭିନ୍ ଲୁଣ ବି ପଡ଼ିବନି। ଆଉ ତାକୁ ବେଶୀ କଡ଼ା କରିବେନି, ଏମିତି ଟିକେ ହାଲକା ଖାଲି ରେଡ଼୍ କଲର୍ ହେଇଯାଇଥିବ, କାଢ଼ିଦେବେ। ସେଇଟା ହେଲେ ଆପଣଙ୍କର ପୁରା ସଫ୍ଟ ସଫ୍ଟ ଦହିବରା ବନିବ। ତ ତାକୁ ମୁଁ କାଢ଼ିକି ଡାଇରେକ୍ଟ ସେମିତି ପାଣିରେ ପକାଇଦେବି, ତାକି ଆମର ବରାଟା ସଫ୍ଟ ହେଇଯିବ। ତ ପାଣିରେ ମୁଁ ପକାଇ ଦେଇଥିଲି ପ୍ରାୟ 10 ମିନିଟ୍ ଖଣ୍ଡେ। ଏବେ ପାଣିରୁ ଆରାମସେ ଆପଣ ହାତରେ ଖାଲି ତାକୁ ଏମିତି ଚିପୁଡ଼ି ଦେବେ। ଚିପୁଡ଼ିକି ଦହି ପାଣି ଗୋଟେ ବନେଇଥିବେ। ଆଉ ପ୍ରପର୍ ଯଦି ଷ୍ଟ୍ରିଟ୍ ଷ୍ଟାଇଲ୍ର ଦହିବରା ବନେଇବାକୁ ଚାହୁଁଛନ୍ତି, ଦହି ପାଣିଟାକୁ ପୁରା ପାଣିଆ ରଖିବେ। ପୁରା ପାଣିରେ ଲୁଣ ବି ପକାଇବେନି। ଏଇ ଯେଉଁ ଛାଣିକି ପାଣିରୁ ରଖିଥିବେ ବରାଟା, ସେଇଟା ଦହି ପାଣି ଭିତରେ ପକାଇଦେବେ। ପକାଇଲା ପରେ ଆଉ କିଛି ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଆଡ଼୍ କରିବି, ରୋଷ୍ଟେଡ଼୍ ଜିରା, ଜିରା ଲଙ୍କା ପାଉଡ଼ର, ଯେଉଁଟାକି ଡାଲମା ମସଲା ବି ଆପଣ କହିପାରିବେ। ଜିରା ଲଙ୍କାକୁ ଡ୍ରାଏ ରୋଷ୍ଟ କରିକି ତା'ର ପାଉଡ଼ର, ଯେଉଁଟାକି ଦହିବରାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼େଇ ଦିଏ। ଆଉ ଏଥିରେ ଆମେ ଗୋଟେ ଛୁଙ୍କ ଲଗେଇବା, ସେଇଟା ସୋରିଷ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାରେ। ତ ଏଇଠି ମୁଁ ବନଉଛି ଆଳୁଦମ। ତ ଆଳୁଦମ ପାଇଁ ଏଇଠି ତେଲ ଗରମ ହେଲା ପରେ ପିଆଜ ପକାଇଦେଲି, ଚପ୍ ହେଇଥିବା ପିଆଜ, ଟମାଟୋ ବି ପକାଇଦେଲି ସେଇଠି ଡାଇରେକ୍ଟ। ମୁଁ ଟିକେ ତରତର ହେଇକି କରୁଛି ଆକ୍ଚୁଆଲି, ମୋତେ ଆକ୍ଚୁଆଲି ଏତେ କ୍ରେଭିଂ ହେଉଥିଲା ନା, କେମିତି ଜଲ୍ଦି ହେବ ଖାଇବି। ଟମାଟୋ ପକାଇଲା ପରେ, ଭାଜିଲା ପରେ, କିଛି ସମୟ ଲିଡ଼୍ କ୍ଲୋଜ୍ କଲା ପରେ, ଟମାଟୋ ପିଆଜ ଭାଜିଲା ପରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ମସଲାକୁ ଟିକେ ସମୟ କଷିଦେବେ। ଅଲରେଡ଼ି ମୁଁ ଆଳୁକୁ ଗୋଟେ ସିଟି ଖାଲି ଆଳୁକୁ ଦେଇକି ରଖିଥିବେ, ବେଶୀ ସିଟି ଦେବେନି। ଆଳୁ ଯେମିତି ଗୋଟା ଗୋଟା ଥିବ ବଟ୍ ସିଝି ଯାଇଥିବ। ତାର ଚୋପା ଛଡ଼େଇକି କାଟିକି ରଖିଥିଲି। ତ ମସଲା କଷି ହେଇଗଲା ପରେ ଆଳୁକୁ ପକାଇଦେବେ। ଆଳୁକୁ ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବେ ପ୍ରଥମେ କିଛି ସମୟ, ତାକି ଆଳୁରେ ମସଲା ସବୁ ଆବଜର୍ଭ ହେଉ। ଯେତେବେଳେ ଆଳୁ ମସଲା ଭଲସେ କଷି ହେଇଯିବ, ଗରମ ପାଣି ଦେଇକି ଫୁଟେଇ ଦେବେ। ଆଉ ଆଳୁ ଦମଟା ଟିକେ ପାଣିଆ ରଖିବେ ଯଦି ଷ୍ଟ୍ରିଟ୍ ଷ୍ଟାଇଲ୍ର ଚାହୁଁଛନ୍ତି। ଆଳୁଦମର ଝୋଳ ସେମାନେ ଦିଅନ୍ତି, ଦେଖିବେ ବହୁତ ଟେଷ୍ଟ ଲାଗେ। ତ ଘୁଗୁନିଟା ଆମର ଟିକେ ଗ୍ରେଭି ମୋଟା ରହିବ ଆଉ ଆଳୁଦମଟା ଆମର ଟିକେ ପାଣିଆ ରହିବ। ହେଇଗଲା। ଆଉ ଆମର ମଟର ବି ଅଲରେଡ଼ି ସିଝେଇକି ରଖିଦେଇଛି। ଏବେ ଦହିବରାରେ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ଏଥିରେ ନେଇଛି ରିଫାଇଣ୍ଡ ଅଏଲ୍ରେ ସୋରିଷ ପକେଇଲି। ଆପଣ ଚାହିଁଲେ ସୋରିଷ ପକେଇଲା ପରେ ଭୃସୁଙ୍ଗା ପତ୍ର ବାଡ଼ିରୁ ତୋଳି ଆଣିଛି, ଧୋଇକି କ୍ଲିନ୍ କରିଦେଇଛି, ତାକୁ ପକେଇଦେବେ। ଆଉ ଶୁଖିଲା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଆକ୍ଚୁଆଲି ଶୁଖିଲା ଲଙ୍କା ନଥିଲା। ଆଉ ସେଇ ଛୁଙ୍କଟାକୁ ଆଣିକି ଗରମା ଗରମ ଆପଣଙ୍କ ଦହିବରା ଯେଉଁ ଦହି ପାଣି ବନେଇକି ବରା ରଖିଛନ୍ତି, ତା ଉପରେ ଏମିତି ଛାଟିଦେବେ। ତ ଦହିବରାର ଫ୍ଲେଭର୍ ପୁରା ମସ୍ତ ଆସିବ। ଦହିବରା ଦେଖନ୍ତୁ କେତେ ମସ୍ତ ହେଇଛି, ଫୁଲା ଫୁଲା ବିଲକୁଲ ହେଇଛି, ଡବଲ୍ ସାଇଜ୍ ହେଇଯାଇଛି। ଛାଣିଲା ବେଳେ ତ ଆପଣ ଛୋଟ ଛାଣିଥିବେ, ତାଠୁ ଟିକେ ଫୁଲିଯିବ ମେଥି ଯୋଗୁଁ ଆଉ ଫେଣେଇବା ଯୋଗୁଁ। ତାପରେ ଆପଣ ଯେତେବେଳେ ପାଣିରେ ପକେଇକି ଦହିରେ ପକେଇବେ, ସେ ଆହୁରି ବି ଡବଲ୍ ସାଇଜ୍ ହେଇଯିବ। ଆଉ ଏଇଠି ରୋଷ୍ଟେଡ଼୍ ଜିରା ଲଙ୍କା ପାଉଡ଼ର ଟିକେ ପକେଇଦେଲି। ଏବେ ଆମେ ୟାକୁ ସର୍ଭିଂ ବାଉଲକୁ ସର୍ଭ କରିନେବା।
ଆଉ ଏବେ ଆମେ ମସଲା କଷିକି ଖାଲି ଯେଉଁ ଆମେ ମଟରଟାକୁ ବଏଲ୍ କରିକି ରଖିଛନ୍ତି, ସେଇଟାକୁ ମସଲାରେ ଢାଳିଦେବା। ଆଉ ଏଥିରେ ବହୁତ କମ୍ ମସଲା ୟୁଜ୍ କରିବେ, ବିଲକୁଲ ଅଧିକ ୟୁଜ୍ କରିବେନି। ତ ସେଇଟାକୁ ଢାଳିଦେଲା ପରେ ଟିକେ ଫୁଟେଇ ଦେବେ ଆଉ ଆପଣଙ୍କର ଦହିବରା ପାଇଁ ଗୁଗୁନି ବି ରେଡ଼ି ହେଇଗଲା। ତ ଗୁଗୁନିକୁ ବି ଏବେ ସର୍ଭ କରିନେବା। ଆଉ ତାପରେ ଆମେ ସର୍ଭ କରିବା ଷ୍ଟ୍ରିଟ୍ ଷ୍ଟାଇଲରେ। ବିଲକୁଲ ଠୋଲି ପତ୍ର ଯଦି ଆପଣଙ୍କ ପାଖରେ ଅଛି, ପତ୍ରରେ ଯଦି ବନେଇ ପାରୁଛନ୍ତି, ତା ଦେହରେ ବନେଇକି ମଜା ନେବେ, ଷ୍ଟ୍ରିଟ୍ ଷ୍ଟାଇଲର ପୁରା ଫିଲିଙ୍ଗଟା ଆସିବ। ବଟ୍ ମୁଁ ତ ପତ୍ର ଏଇଠି ପାଇଲିନି, ତ ମୁଁ ସେଥିପାଇଁ ଯେଉଁ ପେପରର ପ୍ଲେଟ୍ ଥାଏ ନା, ସେ ପେପର ପ୍ଲେଟ୍ରେ ସର୍ଭ କରିବି। କଞ୍ଚା ଲଙ୍କା ନେଇଛି ଗୋଟେ ଜାଗାରେ, ଧଣିଆ ପତ୍ର କିଛି କାଟିକି ନେଇଛି, ଏଠି ପିଆଜ ଗୋଟେ ବାଉଲରେ ନେଇଯାଇଛି। ଆଉ ଏଇଠି ଆମର ରହିଲା ସେଓ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦହିବରାରେ। ଆଳୁଦମ ଦେଖନ୍ତୁ, ଆଉ ଏଇଠି ଆମର ଫୁଲା ଫୁଲା ଦହିବରା, ଆଉ ଏଇଠି ଆମର ଘୁଗୁନି। ତ ଏବେ ସର୍ଭ କରିବା ଚାଲନ୍ତୁ। ମୋର ସେରାମିକ୍ର ଯେଉଁ କଣ୍ଟେନର୍ ସବୁ ଆଣିଥିଲି, ଆଜି ସବୁ ଓପନିଂ ହେଇଗଲା। ତ ସବୁଥିରେ ମୁଁ ବାଢ଼ି ଦେଇଛି ହାଣ୍ଡି ମାନଙ୍କରେ ସବୁ। ହାଣ୍ଡିରେ ଫୁଲ୍ ଆମର ଫୁଲା ଫୁଲା ଦହିବରା ପୁରା ଟେମ୍ପଟିଂ ଦେଖାଯାଉଛି। ଏବେ ଦେଖିଲେ ଆଉ ଥରେ ଖାଇବାକୁ ମନ ହେଉଛି। ଆଉ ଆମର ଆଳୁଦମଟା ଟିକେ ପାଣି ପାଣି କରିଛି, ଯେମିତିକି କହିଲେ ଷ୍ଟ୍ରିଟ୍ ଷ୍ଟାଇଲ୍ର ଫିଲ୍ ଆଣିବା ପାଇଁ ଆଳୁଦମଟାକୁ ଟିକେ ପାଣି ରଖିବେ ଆଉ ଗୁଗୁନିଟାକୁ ଟିକେ ଥିକନେସ୍ ରଖିବେ, ତାହେଲେ ଆପଣଙ୍କର ଦହିବରା ଆଳୁଦମ ଗୁଗୁନିର ପୁରା ପ୍ରପର୍ ଷ୍ଟ୍ରିଟ୍ର ଆସିବ ଟେଷ୍ଟଟା। ଆଉ ସେଉ ମୁଁ ଏଇଠି ଛୋଟ ଦାନା ନେଇଛି, ଆପଣ ଟିକେ ବଡ଼ ସାଇଜ୍ର ବି ନେଇପାରିବେ। କଟା ହେଇକି ରଖିଥିବା ପିଆଜ ନେଇଯିବେ, ଧଣିଆ ପତ୍ର, କଞ୍ଚା ଲଙ୍କା ଏସବୁ ନେବେ। ଯଦି ପାରୁଛନ୍ତି ଟିକେ ପୁଦିନା ଆଉ କଞ୍ଚା ଲଙ୍କାର ଚଟନି ବି ନେଇପାରିବେ, ସେଇଟା ବି ଆପଣ ଆଡ଼୍ କରିପାରିବେ। ବଟ୍ ମୋ ପାଖରେ ନଥିଲା, ତ ମୁଁ ସେଇଟା ଆଡ଼୍ କରିନି। ଆଉ ସର୍ଭ କରିବା ପାଇଁ ମୁଁ ଏଠି ପେପର୍ ପ୍ଲେଟ୍ ନେଇଛି, ଆପଣ କୌଣସି ବି ଜାଗାରେ ସର୍ଭ କରିପାରିବେ, ବଟ୍ ଏଇଟା କଲେ ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ଫିଲିଂ ଆସିବ। ତ ମୁଁ ଏବେ ସର୍ଭ କରିନେବି। ଦେଖନ୍ତୁ, ଥାଳି ଉପରେ ପ୍ରଥମେ ଦେଇଦେବେ ଦହିବରା, ତାକୁ ଯଦି ଭାଙ୍ଗିବା କଥା ଟିକେ ଭାଙ୍ଗିଦେବେ, ଆଳୁଦମ ପକାଇଦେବେ, ଗୁଗୁନି ପକାଇଦେବେ, କଟା ହେଇଥିବା ପିଆଜ ଟିକେ ପକାଇଦେବେ, କଞ୍ଚା ଲଙ୍କା, ଧଣିଆ ପତ୍ର, ରୋଷ୍ଟେଡ଼ ଜିରା ପାଉଡ଼ର, ଯଦି ଲଙ୍କା ଆଉ ପୋଦିନା ଧଣିଆର ଗୋଟେ ଚଟଣି ରଖିଛନ୍ତି ତାକୁ ଟିକେ ପକାଇଦେବେ ଆଉ ଆପଣ ଏନ୍ଜୟ କରିପାରିବେ ଫ୍ୟାମିଲି ସହିତ। ଆଉ ଯଦି ରେସିପି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। କେତେ ଭଲ, କେତେ ଟେମ୍ପଟିଂ ଦେଖାଯାଉଛି, ସେଇଟା ଆପଣମାନଙ୍କ କମେଣ୍ଟ ସେକ୍ସନ୍ ଦେଖିଲେ ଜଣାପଡ଼ିବ। ଆଉ ଯଦି ବନେଇ ନାହାନ୍ତି ଏଯାଏଁ, ନିଶ୍ଚିତ ବନାନ୍ତୁ ରେସିପି ଆଉ ଖାଆନ୍ତୁ, ମୋତେ ଜଣାନ୍ତୁ କେମିତି ଲାଗିଲା। ତ ସାଙ୍ଗମାନେ, ମୁଁ ତ କଣ୍ଟ୍ରୋଲ୍ କରିପାରୁନଥିଲି, ତଥାପି ବି ଫାର୍ଷ୍ଟ ବାଇଟ୍ଟା ମୁଁ ଆପଣମାନଙ୍କୁ ଭର୍ଚୁଆଲି ଖୁଏଇଛି। ତ ଆପଣମାନେ ବି ଯେଉଁଦିନ ଘରେ ଦହିବରା ବନାଉଛନ୍ତି, ମୋ ପାଇଁ ଟିକେ ଖାଇଦେବେ, କାହିଁକିନା ଦହିବରା ସହିତ ମୋର ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଆଉ ବହୁତ ୱିକନେସ୍ ଅଛି। ମୋତେ ଯେଉଁଦିନ ଦହିବରା ବନାଉଛନ୍ତି, ଆଟଲିଷ୍ଟ ମୋତେ ନିଶ୍ଚିତ ମନେ ପକାଇବେ। ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍।
ଭାଗ୍ୟ, ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ଦହିବରା ଆଳୁଦମ, ଏତେ ଶାନ୍ତି ଲାଗୁଛି। ମୋ ଫେସ୍ର ଏକ୍ସପ୍ରେସନ୍, ଫେସ୍ର ଗ୍ଲୋରୁ ଆପଣମାନେ ଜାଣିପାରୁଥିବେ। ଆଉ ଅଧାରୁ ଅଧିକ ମୁଁ ଖାଇସାରିଲିଣି, ହଜବେଣ୍ଡଙ୍କର ବାଢ଼ିକି ଥୁଆ ହେଇଛି, ସେ ଏଯାଏଁ ଖାଇନାହାନ୍ତି। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ମୁଁ କହିଲି ଖାଇଦେବି, ଆଉ କଣ୍ଟ୍ରୋଲ ହେଉନି। ପୁରା ୟମ୍ମି ବନିଛି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା କଥା ମନେ ପଡ଼ିଗଲା। ଆଣ୍ଡ ଦହିବରା ଖାଇଲା ବେଳେ ସବୁବେଳେ ମୋର ମନେ ପଡ଼େ, ଯେତେବେଳେ ଆମେ ଦହିବରା ଖାଉ, ଟିକେ ଉପରୁ ପିଆଜ ସରିଗଲେ ଭାଇନା ଟିକେ ପିଆଜ ଦେଲେ କି ମଉସା ଟିକେ ପିଆଜ ଦେଲେ। ଆଉ ଦହି ପାଣିଟା ତ ଲାଷ୍ଟକୁ ମଷ୍ଟ। ଦହି ପାଣିଟା ଥରେ କ'ଣ, 2-3 ଥର ଖଣ୍ଡେ ଆମେ ମାଗି ମାଗି ପିଇଦେଉ। ଆଉ ପିଆଜ ଟିକେ ସରିଗଲା, ସେଉ ଟିକେ ପକେଇଦେଲେ ଭାଇନା କି ମଉସା, କଞ୍ଚା ଲଙ୍କା ଟିକେ ପକେଇଦେଲେ, ତ ସେ ସବୁ ଜିନିଷ ନା ୟୁନିକ୍। ଘରେ ବନେଇକି ଖାଇଲେ ସେତେ ମଜା ଆସେନି। ବଟ୍ କ'ଣ କରିବା, ଯଦି ବାହାରେ, ଓଡ଼ିଶା ବାହାରେ ରହୁଛନ୍ତି ତ ଏଇ ଜିନିଷ ମିଳିବନି, ଘରେ ବନେଇକି ହିଁ ଖାଇବା କଥା। ରେସିପି ସେୟାର କଲି, ଯେଉଁମାନେ ବନେଇ ନାହାନ୍ତି, ଶିଖିନାହାନ୍ତି, ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣେଇବେ ଦହିବରା କେମିତି ହେଲା। ଆଉ ମୋ ସହିତ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବେ, ମୋତେ ଟ୍ୟାଗ୍ କରିପାରିବେ, ନହେଲେ ମୋ ରନ୍ଧାଶାଳକୁ ଟ୍ୟାଗ୍ କରିପାରିବେ ଇନଷ୍ଟାଗ୍ରାମରେ। ତ ମୁଁ ଆଉ ଖାଇଦିଏ, କଥା ହେଇପାରିବିନି, ଅଧା ଖାଇଦେଲିଣି ଅଲରେଡ଼ି, ବଟ୍ ୟମ୍।
ଦହିବରାଟା ଯେତେ ଖାଇଲେ ବି ଲାଷ୍ଟକୁ ଦହି ପାଣିଟା ମାଗିକି ଯେତେ ପର୍ଯ୍ୟନ୍ତ ନ ପିଆ ହେଇଛି, ସେତେ ଯାଏଁ ଲାଗେନି କି ଦହିବରା ଖିଆ ହେଇଛି। ତ ମୋର ବି ଦହି ପାଣିଟା ଏଇଠି ଗ୍ଲାସ୍ରେ ଢଳା ହେଲା। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି। ଖାଲି ଟିକେ ବିଟ ଲୁଣ ପକାଇଦେବେ ଆଉ ଏନ୍ଜୟ କରିବେ। ଏତେ ଟେଷ୍ଟ ଲାଗେ ନା, ଲାଗେ ଯେମିତିକି ପୁରା ଅମୃତ। ଆଉ ଦହି ପାଣି ପାଇଁ ମୁଁ ପୁରା ପାଗଳ। ଯେତେବେଳେ ହଷ୍ଟେଲରେ ରହୁଥିଲି, ଥରେ କ'ଣ 3-4 ଥର ଖଣ୍ଡେ। ସେ ଦହି ପାଣି ବହୁତ ପାଣିଆ ଥାଏ, ବଟ୍ ତାର ବି ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଥାଏ। ମୋତେ ଏତେ ଟେଷ୍ଟ ଲାଗେ ନା, ବିଶ୍ୱାସ କରିବେନି, ମୁଁ ପୁରା ଏନ୍ଜୟ କରି କରି ପିଉଥିଲି।
Hi everyone, good afternoon, sorry, good afternoon ନା, ଇଭିନିଂ ହେଇକି ନାଇଟ୍ ଟାଇମ୍ ହେଇଗଲାଣି, 8:30 ବାଜିଗଲାଣି। ମୋ ଫେସ୍ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ହେଇଯାଇଛି ମୁଁ। ଜାଣିନି ଆଜି କ'ଣ ପାଇଁ ଏତେ ଟାୟାର୍ଡ଼। ସକାଳୁ ଉଠିକି ଡେଲି ୱାକ୍ କରିବାକୁ ଯାଉଛି ନା, ତ ଅଭ୍ୟାସ ମଝିରେ ଛାଡ଼ି ଦେଇଥିଲି, ତ ପୁଣି ଯେତେବେଳେ ୱାକ୍ କରୁଛି 15,000 13,000 ଏମିତି ଷ୍ଟେପ୍ସ ହେଇଯାଉଛି ମୋର ୱାକ୍ କଲାବେଳକୁ, ତ ଟିକେ ଥକା ଲାଗୁଛି। ତ ଆଜି ସେଇଥିପାଇଁ ବ୍ଲଗ୍ରେ ବିଲକୁଲ ବି ଆପଣମାନଙ୍କ ସହିତ ଡାଇରେକ୍ଟ ବସିକି କଥା ହେଇନି। ତ ଟାୟାର୍ଡ଼ ଲାଗୁଥିଲା ଆଉ କେମିତି ଇଚ୍ଛା ହେଉଥିଲା ଖାଲି ସବୁ କାମ ସାରିକି କେମିତି, ମାନେ ଗୋଟେ ଗୋଟେ ଦିନ ଏମିତି ଥାଏ ନା, କେମିତି କାମ ସାରିକି ଖାଲି ରେଷ୍ଟ ନେବି, କାମ ସାରିକି କେମିତି ରେଷ୍ଟ ନେବି। ତ ଆଜି ମୋତେ ସେମିତି ଲାଗୁଥିଲା, ସେଥିପାଇଁ ମୁଁ କଥା ହେଲିନି। ଲଞ୍ଚ ବନେଇଲି, ଲଞ୍ଚ ବନେଇକି ହଜବେଣ୍ଡକୁ ଦେଲି। ଖାଉ ଖାଉ ସେ 3:30 4ଟା ବାଜିଗଲା। ଦହିବରାଟା ହେଭି ଥାଏ ନା, ଦହିବରା ଖାଇକି ମୁଁ ତ ଏଯାଏଁ କିଛି ଖାଇନି ଆଉ ଖାଇବି ବି ନାହିଁ। ଯେଉଁଦିନ ଯେଉଁଟା କିଛି ମୋତେ କ୍ରେଭିଂ ହୁଏ ମୁଁ ଖାଇଦିଏ, ତାପରେ ଆଉ ମୁଁ ଗୋଟେ ମିଲ୍ ହିଁ ଖାଏ ମୁଁ ଦିନକୁ, ତ ଆଉ ଖାଇବିନି, ନହେଲେ ୱେଟ୍ କାଲିକି ବଢ଼ିଯିବ। ଯେତିକି ଚାଲି ଚାଲି କଷ୍ଟ କରିକି ୱେଟ୍ କମେଇଛି ସେତିକି ବଢ଼ିଯିବ। ଆଉ ଏତେ ଟାୟାର୍ଡ଼ ଲାଗୁଛି, ଆଖି ବି ମୋର ବହୁତ ଜୋରେ ପୋଡ଼ୁଛି। ମେ ବି କାଲି ରାତିରେ ଠିକ୍ସେ ନିଦ ହେଇନି। ଆଉ ଗୋଡ଼ ଗୁଡ଼ା ବି ପୁରା ମାନେ ଲାଗେନି ଯେମିତି ଟାୟାର୍ଡ଼ ଟାୟାର୍ଡ଼ ସେମିତି ଲାଗୁଛି। ତ ମୁଁ ଏବେ ଯେଉଁ ଫୁଟ୍ ସୋକ୍, ଫୁଟ୍ ବାଥ୍, ଯେଉଁ ଫୁଟ୍ ସ୍ପାର ଟବ୍ଟାକୁ ଏବେ ପାଣି ଦେଇକି ଗରମ କରିଛି, ପାଦକୁ ପୁରା ସଫା କରିକି ପଳେଇ ଆସିଛି। ଆଉ ଏଇ ବାଥ୍ ସଲ୍ଟଟା ଟିକେ ପକେଇବି ପାଣିରେ, ଆରାମସେ ଗୋଡ଼ ରଖିକି 15-20 ମିନିଟ୍ ରେଷ୍ଟ ନେବି, ତାକି ମୋତେ ହାଲକା ଲାଗିବ ଆଉ ନିଦ ଆସିବ, ତାପରେ ଯାଇକି ଶୋଇବି। ଆଉ ଫେସ୍ଟା ବି ଟିକେ ଡଲ୍ ଡଲ୍ ଲାଗୁଥିଲା, ତ ମୁଁ ଭାବିଲି ଗୋଟେ ସିଟ୍ ମାସ୍କ ଲଗେଇଦେବା। ଏଇଟା ଗୁଡ୍ ଭାଇବ୍ସର ସିଟ୍ ମାସ୍କ, ଏଇଟା ହ୍ୱାଇଟ୍ ଟିର ସିଟ୍ ମାସ୍କ। ତ ଫେସ୍ଟା ବି ଦେଖୁନାହାନ୍ତି କେମିତି ଲାଗୁଛି। ଆଉ ଏଇଠି ବି ମୋର ଗୋଟେ ସନବର୍ନ ହେଇଯାଇଛି, ଫେସ୍ଟା ପୁରା ଡଲ୍ ଲାଗୁଛି ଆଉ କଥା ବି ବାହାରୁନି ମୁଖରୁ। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଆଉ ବେଶୀ କଥା ହେଇପାରିବିନି। ଦହିବରା ଆଳୁ ଦମ ଦିବସ ସେଲିବ୍ରେଟ୍ କଲି, ଖାଇଲି, ଆଉ ଏଯାଏଁ ବି ମୋ ପେଟରେ ଦହିବରା ଆଳୁ ଦମ ଅଛି, ମାନେ ହଜମ ହେଇନି ଏଯାଏଁ। ମାନେ ଯଦି ଆପଣ ୱାନ୍ସ ଡାଏଟ୍ କରିବେ, କମ୍ ଖାଇବା ଷ୍ଟାର୍ଟ କରିବେ, ଯେଉଁଦିନ ଅଧିକ ଖାଇଦେବେ ଆପଣଙ୍କର ବହୁତ ଟାଇମ୍ ଲାଗିବ ଡାଇଜେଷ୍ଟ ହେବାକୁ। ମୋର ସେମିତି ହେଉଛି, ସେମିତିରେ ମୋ ବଡ଼ିରେ ଡାଇଜେସନ୍ ପ୍ରୋବ୍ଲେମ୍ ବହୁତ। ତ ଦହିବରାଟା ଟିକେ ହେଭି, ଏକ ତ ବରାକୁ ଫ୍ରାଏ କରାହେଲା, ତାପରେ ତା ଦେହରେ ତରକାରୀ ବରାକୁ ମିଶେଇକି ଖାଇଲା ବେଳକୁ ବହୁତ ହେଭି ହେଇଗଲା। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଲଞ୍ଚ ବନେଇଲା ପରେ ଯାଇକି ଟିକେ ବାହାରେ ଗାର୍ଡ଼େନରେ ବସିକି ଆସିଲି ବହୁତ ସମୟ, ମୋତେ ଟିକେ ଖୋଲା ହାୱା ଦରକାର ଥିଲା। ତାପରେ ଆସିଲି, ଦେଖନ୍ତୁ ଏତେ ସାରା କପଡ଼ା ଏଇଠି, ଏତେ ସାରା ଢେରା ପଡ଼ିଥିଲା କପଡ଼ାର। ଜାଣିଛନ୍ତି ମୋତେ ସବୁ କାମ କରିବାକୁ ଇଜି, ବଟ୍ କପଡ଼ା ଫୋଲ୍ଡ କରିବା ଗୋଟେ ବହୁତ ବଡ଼ ଟେନସନ୍ର କାମ ମୋ ପାଇଁ। ତ ବହୁତ ଦିନରୁ ପଡ଼ିଥିଲା, ମୁଁ ଭାବିଲି ଆଜି ତ ବସିଛି ଟିଭି ଦେଖି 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 ଏତିକି କପଡ଼ା ସବୁ ଫୋଲ୍ଡ କଲି। ଆଉ ତାପରେ କହିଲି ଗୋଡ଼ଟାକୁ ଯାଉଛି ଟିକେ ସଫା କରିକି ଆସିବି, ପୁରା ଯାହା ଥିଲା ମଇଳା ଫଇଳା କ୍ଲିନ୍ କରିଦେଲି, ସ୍କ୍ରବିଂ ଟିକେ କରିଦେଲି। ଏବେ ଗରମ ପାଣିରେ ବାଥ୍ ସଲ୍ଟ ପକେଇକି ଆରାମସେ ବସିବି। ଆଉ ଏମିତି କଲେ ନା, ଯଦି ଆପଣଙ୍କର ପାଦରେ ପେନ୍ ହେଉଛି ବା ଟାୟାର୍ଡ଼ନେସ୍ ଅଛି, ଏଇ ବାଥ୍ ଟବ୍ର ରିଭ୍ୟୁ ମୁଁ ଅଲରେଡ଼ି ବି କରିଥିଲି, ଆଉ ତା ଦେହରେ କେମିତି ପେଡ଼ିକ୍ୟୁର୍ କରିବେ ବି ଦେଖେଇଥିଲି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଣ୍ଡ ଏଇଟା ହେଉଛି JSB health care.
ତ ଏଇଟା ହେଉଛି ଫ୍ରେଣ୍ଡସ୍ JSB health କେୟାରର ଦେଖିପାରୁଥିବେ ଫୁଟ୍ ସ୍ପା ଟବ୍, ଯେଉଁଟାକି ପେଡ଼ିକ୍ୟୁର୍ ବଗେରାରେ ପାର୍ଲରରେ ୟୁଜ୍ ହୁଏ, ଆପଣ ଦେଖିପାରୁଥିବେ। ଏଇଟା ମୁଁ ଆମାଜନରୁ ନେଇଥିଲି, ଯଦି ଦରକାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି। ଆଉ ଏଥିରେ ମସାଜର ଯେଉଁ ଅପସନ୍ଟା ଅଛି ନା, ସେଇଟା ଚାଲୁ କରିଦେଲେ ଏଇ ରୋଲରଟା ଏମିତି ଚାଲୁ ହେବ, ତ ଆପଣଙ୍କ ପାଦରେ ଯାହା ବି ଷ୍ଟ୍ରେସ୍ ଅଛି ସବୁ ରିଲିଫ୍ କରିଦିଏ 15 ମିନିଟ୍ ଯଦି। ଆଉ ଇଏ ପାଣିକି ଗରମ କରିଦେବ ଅଟୋମେଟିକ୍, ତ ଗରମ ପାଣି ଏଥିରେ ଆଡ଼୍ କରିବା କିଛି ଦରକାର ନାହିଁ। ଏଠି ଆପଣ ଟେମ୍ପରେଚର୍ ହାଇ ଲୋ କରିପାରିବେ, ବବଲ୍ କରିପାରିବେ, ଯେମିତିକି ପେଡ଼ିକ୍ୟୁର୍ ବେଳେ ଆପଣ କିଛି ବି ବଡି ୱାଶ୍ ବଗେରା ପକେଇଦେବେ ଆଉ ବବଲ୍ ଅନ୍ କରିଦେବେ, ପୁରା ଫେଣ ଫେଣ ହେଇଯିବ। ଆଉ ମସାଜ ଅନ୍ କରିକି ମସାଜ କରିପାରିବେ। ଏତେ ସବୁ ସେଟିଂସ୍ ଅଛି। ମୋତେ ଯେତେବେଳେ ଟାୟାର୍ଡ଼ ଲାଗେ ମୁଁ ଏଥିରେ ପକେଇକି ବଡି ୱାଶ୍ ପକେଇ ମୁଁ ଯେତେବେଳେ ପେଡ଼ିକ୍ୟୁର୍ ପ୍ରପର୍ କରେ ସେ ଭିଡ଼ିଓଟା ଦେଇଦେବି। ଆଜି ତ ପେଡ଼ିକ୍ୟୁର୍ ପ୍ରପର୍ କରିନି, ମୁଁ ପାଦ ଫାଦ ସବୁ କ୍ଲିନ୍ କରିକି ପଳେଇ ଆସିଛି। ବାସ୍ ଏଇ ବାଥ୍ ସଲ୍ଟଟା, ବଡି କ୍ୟୁପିଡ଼ର ବାଥ୍ ସଲ୍ଟଟାକୁ ପକେଇବି। ଖାଲି ନର୍ମାଲ୍ ସଲ୍ଟ ପକେଇଲେ ବି ବହୁତ ରିଲିଫ୍ ଲାଗେ, ବଟ୍ ବାଥ୍ ସଲ୍ଟ ପକେଇଲେ ଟିକେ ଭଲ ବାସ୍ନା ବି ଆସେ ଆଉ ବହୁତ ଷ୍ଟ୍ରେସ୍ ରିଲିଫ୍ ଲାଗେ। ତ ଏବେ ମୁଁ ପାଦ ପୂରେଇକି ବସିବି। ଏବେ 36 ଡିଗ୍ରୀ ହେଇଯାଇଛି, ଆଟଲିଷ୍ଟ 40 45 ହେଇଗଲେ ଗରମ ଗରମ ହେଲେ ପାଦଟା ବହୁତ ଶାନ୍ତି ଲାଗେ। ଟିକେ ପାଣିଟା ଉଷୁମ ହେଇଛି, ବଟ୍ ଫିର୍ ବି କେତେ ରିଲିଫ୍ ଲାଗୁଛି।
ଫ୍ରେଣ୍ଡସ୍, ପାଦ ତ ପୁରେଇଦେଲି, ଏବେ ମୁହଁରେ ବି ଗୋଟେ ଲଗେଇଦେବା ସିଟ୍ ମାସ୍କ ଆଉ ରିଲାକ୍ସ କରିବା। ଯେତେବେଳେ ବି ଆପଣଙ୍କୁ ଘର କାମ କରି କରି ବୋର୍ ଲାଗୁଛି, ଟାୟାର୍ଡ଼ ଲାଗୁଛି ନା, ନିଶ୍ଚିତ ଭାବରେ ଟିକେ ମାନେ ଏଇ ଯେଉଁ ଟବ୍ଟା ଅଛି ବୋଲିକି ମୁଁ କରୁଛି, ନଥିଲା ବେଳେ ମୁଁ କେବଳ ନର୍ମାଲ୍ ଗରମ ପାଣି ନେଇ ଆସେ ଗୋଟେ ବକେଟ୍ରେ, ସେଥିରେ ଟିକେ ସଲ୍ଟ ପକେଇଦିଏ ଆଉ ଦୁଇଟା ଟିକେ ଗୋଲାପ ଜଳ ପକେଇଦିଏ ବାସ୍ନା ପାଇଁ, ଆଉ ଗୋଡ଼ ପୂରେଇକିନା ବସେ, ଟାୟାର୍ଡ଼ ପଳାଏ। ଆଉ ମୁହଁରେ ବି କିଛି ନା କିଛି ଫେସ୍ ପ୍ୟାକ୍ ଆପଣ ହୋମମେଡ଼୍ ବି ଲଗେଇ ପାରିବେ, ଯଦି ରେଡ଼ିମେଡ଼୍ ଅଛି ତାକୁ ବି ଲଗେଇ ପାରିବେ, ନହେଲେ ଏମିତି ସିଟ୍ ମାସ୍କ ଲଗେଇଦେବେ, ପୁରା ରିଲାକ୍ସ ଆଖି ବୁଜିକି 15 ମିନିଟ୍ ବସି ପଡ଼ିବେ ଆଉ ଦେଖିବେ ତାପରେ କେତେ ରିଲାକ୍ସ ଲାଗିବ, ଆଉ ତାପରେ ଯାଇକି ଶୋଇପଡ଼ିବେ, ତ ଆପଣଙ୍କ ଷ୍ଟ୍ରେସ୍ ପଳେଇବ। ବେଳେବେଳେ ଏମିତି ଗୋଟେ ଗୋଟେ ଦିନ ଥାଏ ନା କି କାମ ମାନେ ସେଇ ସେଇ କାମ ରିପିଟ୍ କରୁଛି ରିପିଟ୍ କରୁଛି ଭାବିକିନା ମଣିଷ ବୋର୍ ହେଇଯାଏ। ସେଇ ଦିନଟା ମୋର ଆଜି ଥିଲା। କଣ୍ଟିନ୍ୟୁଅସ୍ ହେଲାଣି ଓଡ଼ିଶାରୁ ଆସିବା ପରଠୁ କିଛି ନା କିଛି କିଛି ନା କିଛି ମୁଁ କରିଚାଲିଛି, ତ ସେଥିପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଉ ସେମିତି କିଛି ନାହିଁ ଏକ୍ସଟ୍ରା। ଆପଣମାନଙ୍କୁ ଦେଖିବା ପାଇଁ ବ୍ଲଗ୍ଟା ଆଜିର କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଲାଷ୍ଟକୁ କମେଣ୍ଟ ଅଫ୍ the day ଆସିଯିବ ଆପଣଙ୍କର। ଆଜି ପଢ଼ିବାକୁ ଆଉ ଟାଇମ୍ ନାହିଁ, ମୋର ପେସେନ୍ସ ବି ନାହିଁ, ତ ଲାଷ୍ଟରେ ଆଡ଼୍ କରିଦେବି ସମସ୍ତଙ୍କର କମେଣ୍ଟ। ତ ଦେଖିନେବେ କାହାର ସବୁ କମେଣ୍ଟ ଅଫ୍ the ଡେରେ ଆସିଛି ନା। ଆଉ ବ୍ଲଗ୍ଟାକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କଲେ ମୁଁ ଏମିତି ବ୍ଲଗ୍ କଣ୍ଟିନ୍ୟୁ କରିପାରିବି, ମୋତେ ମୋଟିଭେସନ୍ ମିଳିବ। ଆଉ ସମସ୍ତଙ୍କୁ good night, take care, bye bye.